ଦେଖନ୍ତୁ କେତେ ଜୋରରେ ମେଘଟା ହେଲାଣି, ପଥର ବର୍ଷା ହେଉଛି। ଦେଖନ୍ତୁ ପୁରା ଆମ ଗାଁରେ ଏଇଟା ପୁରା ନଈ ହେଇଯାଇଛି। ଦେଖନ୍ତୁ ପୁରା ପାଣି କେତେ ଜୋର ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମେଘ ହେଉଛି, ଘଡ଼ଘଡ଼ି ବି ଶୁଭୁଛି। ଆଉ ମୁଁ ବର୍ତ୍ତମାନ ଠିଆ ହେଇଛି ଆଉ ଛାତ ଉପରେ ମେଘ ହେଉଛି, ଛତା ଘୋଡ଼ିଛି। ଆଉ ଏବେ ଯାଉଛି ମୁଁ କାମକୁ। ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି କାହିଁକିନା ମେଘ ହେଇନଥିଲା, ମୁଁ ଷ୍ଟାର୍ଟ କରିଥିଲି। ଭାବିଲି ଷ୍ଟାର୍ଟ କରିବି, ଆସି ଦାନ୍ତ ଫାନ୍ତ ଘଷି ଖିଆ ପିଆ ସରିଲା, ଷ୍ଟାର୍ଟ କଲାବେଳକୁ ମେଘ ହେଉଛି। ଦେଖନ୍ତୁ କେତେ ଜୋରେ। ଆମ ଗାଡ଼ିଆରେ ଦେଖନ୍ତୁ କେମିତି ମେଘ ହେଉଛି। ଏ ଦେଖନ୍ତୁ ମେଘ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଆଉ କେତେ ଜୋରେ ମେଘ ହେଉଛି ଦେଖନ୍ତୁ, ମେଘଟା ହେଉଛି ଦେଖନ୍ତୁ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଆଉ ବର୍ତ୍ତମାନ ମୁଁ ବାହାରିଛି କାମକୁ ଆଉ ଯାଉଛି ନାନୀ ଘରକୁ। ଏବେ ଦୋକାନରୁ ବାହାରିଥିଲି, କିନ୍ତୁ ମା କହିଲା ଯା ପଳେଇ ଆସିବୁ ତାପରେ ଆଣିବୁ। ଠିକ୍ ଅଛି, ମୁଁ ଏବେ ଯାଉଛି କାମକୁ, ଚାଲନ୍ତୁ ଯିବା। ଦେଖିବା ଆଜି କ'ଣ ହେଉଛି। ମେଘ ପାଗରେ ପୁରା ଖରାଦିନର ପ୍ରଥମ ମେଘ। ସେଦିନ କୁହୁଡ଼ି ହେଇଥିଲା, ଆଜି ମେଘ ପୁରା ଟାଣ। ଫସିଗଲି ୟାର। ଚାଲ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମେଘ, ଆମ ଦାଣ୍ଡ ପୁରା ଓଦା ହେଇଗଲାଣି। ସିଧା ଯାଇକି ନାନୀ ଘରେ ଦେଖାହେବା। ମେଘ ପକାଉଛି, ବେଶୀ ଭିଡ଼ିଓ କରିହେଉନି ପଦାରେ। ତ ଯାଇକି ନାନୀ ଘରେ ଦେଖାହେବା, କାମ କରିବା, ତାପରେ ଆସିବା। ଦେଖିବା କେମିତି କ'ଣ ହେଉଛି ଆଜି ଦିନଟା, କେମିତି ବିତୁଛି, ମେଘ କେତେବେଳେ କମୁଛି ହେଲା ଦେଖିବା ଚାଲ। ତ ଫ୍ରେଣ୍ଡସ୍, ମୁଁ ଆସି ନାନୀ ଘରେ ପହଞ୍ଚି ସାରିଲିଣି। ଦେଖନ୍ତୁ କେତେ ଜୋରେ ମେଘ ହେଉଛି, ପୁରା ସବୁଆଡ଼େ ପାଣି ପାଣି ହେଇଗଲାଣି। ଏଇ କି ମେଘ, ଆଜି ସକାଳୁ ଭାବିନଥିଲି ଏତେ ମେଘ ହେବ ବୋଲି। ସବୁ ଓଦା ହେଇଗଲାଣି, ଗାଡ଼ିଆ ଫାଡ଼ିଆ ପୁଣି ଉଠିବ ବୋଧେ। ଆଉ କିନ୍ତୁ କେତେ ଜୋରେ ମେଘ ହେଉଛି। ତ ଫ୍ରେଣ୍ଡସ୍, ଏବେ କାମ ତ ସରିଗଲା, କିନ୍ତୁ ଭାବିଲି ମେଘ ସରିଯିବ ବୋଲି, କିନ୍ତୁ ମେଘ ସରିବାର ନାଁ ନାହିଁ। ଆଉ ମେଘ କମି ଯାଇଥିଲା ଠିକ୍, ମୁଁ ଯେମିତି କାମ ସରିଲା ତାର ପୁଣି ମେଘ ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ କେମିତି କେତେ ଜୋରରେ ମେଘଟା ଆସୁଛି, ଆପଣମାନେ ଦେଖାଉଛି। ଏ ଦେଖନ୍ତୁ କେତେ ଜୋରରେ ମେଘ ଅଛି, ମାନେ ପକଉଥିଲା ବହୁତ ଜୋରେ ପକଉଛି। ଦେଖନ୍ତୁ ଏଇଟା ମୁଁ ଏବେ ଠିଆ ହେଇଛି, ପୁରା ଏପଟଟା ଶୁଖିଲା, ଏପଟା ଓଦା ଅଛି, କାହିଁକିନା ଏଇଟା ଘୋଡ଼ା ହେଇଛି, ତ ଏଗୁଡ଼ା ସବୁ ଘୋଡ଼େଇ ଦେଇକି ଯାଇଛନ୍ତି। ଆଉ ଏବେ ମେଘ ଦେଖନ୍ତୁ କେତେ ଜୋରେ ପକଉଛି, ଦେଖିପାରୁଥିବେ କେତେ ଜୋରେ ମେଘଟା ହେଉଛି। ଦେଖନ୍ତୁ ଏପଟା ଗାଡ଼ିଆ, ମୁଁ ଅଛି ଏବେ ତିନିତାଲା ଉପରେ ଅଛି। ଆଉ ଏଠୁ ତିନିତାଲା ତଳକୁ ଦେଖନ୍ତୁ କେତେ ଉଞ୍ଚା ଦେଖାଯାଉଛି, ଗାଡ଼ିଆରେ କେତେ ଦୂରରେ ଅଛି ମେଘ, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ହେଉଛି। ଦେଖନ୍ତୁ କେତେ ଜୋରେ ମେଘ ହେଉଛି। ତ ଏବେ ଦେଖିପାରୁଥିବେ ମୁଁ କେଉଁଠି ଛାତ ଉପରେ ଅଛି। ଆଉ ଏବେ ମୁଁ ବାହାରୁଛି ଘରକୁ ଯିବି। ଆଉ ମେଘ ଟାଇମ୍ ହେଲାଣି, ଆସି 2ଟା ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ଯାଇନି ଘରକୁ। କାମ ଏବେ ସରିଲା, ଭାବିଲି ମେଘ ଛାଡ଼ିଯିବ ତାପରେ ପଳେଇବି, କିନ୍ତୁ ମେଘ ଛାଡ଼ୁନି। ତ ଛୋଟିଆ ଛତାଟେ ନେଇକି ଆସିଲି, ପୁଣି ସେମିତି ଛତା ନେଇକି ପଳେଇବା। ଆଉ ମା କହିଥିଲା କିଛି ଜିନିଷ ଆଣିବା ପାଇଁ, ଯେମିତି ଚିନି ଫିନି ଆଣିବା ପାଇଁ ମାର୍କେଟରୁ, କିନ୍ତୁ ସବୁ ଦୋକାନ ବନ୍ଦ ହେଇଗଲାଣି, ଯେମିତି 2ଟା ହେଇଗଲାଣି, ଆଉ କିଛି ନେଇ ହେବନି। ସେମିତି ଯିବା, ଦେଖିବା କ'ଣ କହୁଛି ମା, ଆଉ କେମିତି କ'ଣ ଖିଆ ହେବ। ଆଉ ଚାଲନ୍ତୁ ଯିବା ଘରକୁ, ଦେଖିବା ଆଉ ଘର କ'ଣ ଅବସ୍ଥା ଅଛି, ଆଉ ସେଠି ଆମର ଗାଡ଼ିଆ ଫାଡ଼ିଆରେ ଯେଉଁ ମେଘ ହେଉଥିଲା କେତେ କ'ଣ ବଢ଼ିଲାଣି କ'ଣ ହେଲାଣି ସବୁ ଦେଖିବା। ଆଉ ଚାଲନ୍ତୁ ଯିବା ଏବେ ଘରକୁ, ଠିକ୍ ଅଛି ଚାଲ। ଗାଇସ୍ ଦେଖନ୍ତୁ ଏବେ ବାହାରିକି ଆସିଲି, ବର୍ତ୍ତମାନ କେତେ ଜୋର ଅନ୍ଧାର ହେଇଗଲାଣି, ଦେଖନ୍ତୁ କେତେ ଜୋର ଅନ୍ଧାରିଆ ଦେଖାଯାଉଛି। ମାର୍କେଟ ପୁରା ଖାଲି, ନା କେହି ନାହାନ୍ତି ମାର୍କେଟରେ। ଦେଖନ୍ତୁ ମୁଁ କେମିତିଆ ରାସ୍ତାରେ ଯାଉଛି, ଏ ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି। ଏପଟ ଦେଇକି ଯାଉଛି ଏବେ ଘରକୁ। ଆଉ ମେଘ ତ ଛାଡ଼ିବାର ନା ନାହିଁ। ତ ମୁଁ ଯାଉଛି ଛତା ଧରିକି। ଦୋକାନ ବଜାର ଦେଖନ୍ତୁ ସବୁ ବନ୍ଦ, କେହି ଗୋଟେ ବାହାରେ ନାହାନ୍ତି, ଗୋଟେ ନୁହେଁ ସେ ମାନେ ଗାଁଟା ପୁରା ଖାଲି, କେହି ଗୋଟେ ନାହାନ୍ତି ପଦାରେ। ମେଘ ହେଉଛି ଆଉ କିଏ କେଉଁଠୁ ଆସିବ। ଦେଖନ୍ତୁ ସବୁ କିଛି ଅଛି, କିନ୍ତୁ ଗାଁଟା ପୁରା ଖାଁ ଖାଁ ଲାଗୁଛି। ଜାଣିବ ଲୋକ ଗୋଟେ କିଏ ନାହାନ୍ତି, ଗାଁ ଛାଡ଼ିକି କିଏ ପଳେଇଛନ୍ତି ସେଇଭଳିଆ ଲାଗୁଛି ମୋତେ। ଦେଖନ୍ତୁ ମୁଁ ପୁରା ଏକୁଟିଆ ଏକୁଟିଆ ଯାଉଛି ଆଉ ଛତା ଘୋଡ଼ିକି। ମେଘ ହେଉଛି, ମୋ ହାତ ଫାତ ଦେଖନ୍ତୁ ପାଣି ହେଇଗଲାଣି। ଆଉ ଚାଲନ୍ତୁ ଦେଖନ୍ତୁ ଗାଁଟା କେମିତିଆ ପାଣି ହେଇଯାଇଛି।
ଆଉ ମେଘ ସକାଳୁ ଆଉ ବନ୍ଦ ନାହିଁ। ମୁଁ ଯେତେବେଳେ ଘରକୁ ଗଲି ଏ ସକାଳୁ ଉଠିକି, ସେତେବେଳେ ମେଘ ହେଇନଥିଲା। ଘରେ ପହଞ୍ଚି ସାରିଲା ପରେ ମେଘ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ସବୁଆଡ଼େ ଖାଲି ପାଣି ପାଣି ପାଣି, ସବୁଆଡ଼େ ପାଣି ହେଇଯାଇଛି। ଆଉ ମେଘ ପକଉଛି। ଦେଖନ୍ତୁ କେତେ ଜୋରରେ ମେଘ ହେଉଛି। କେହି ଗୋଟେ ନାହିଁ, ଯଦି ଗୋଟେ କିଏ ଦେଖାନ୍ତା। ଘଡ଼ଘଡ଼ି ଭାରି ଜୋର ହେଲାଣି। ଆମେ ଆସି ଆମ ଘର ପାଖାପାଖି ପହଞ୍ଚିଗଲୁ। ଘଡ଼ଘଡ଼ି ହେଉଛି କେଡ଼େ ଜୋରେ, ମେଘଟା ଜୋର ପକେଇଲାଣି। ଦେଖନ୍ତୁ ଆମ ଘର ଅବସ୍ଥା ଦେଖିପାରୁଥିବେ। ମୋ ସାଇକେଲଟା ଏଠି ପୁରା ତିନ୍ତିଗଲାଣି, ଗଢ଼ା ହେଇନି। ଏପଟେ ଆମର ଗଛ ଆଉ ଏ ଗାଡ଼ିଆ ଦେଖନ୍ତୁ କେମିତି ଅବସ୍ଥା ହେଇଗଲାଣି। ସକାଳୁ ଯାଇଥିଲି, ଏଇଲାକେ ଆସିଲା ବେଳକୁ ଦେଖନ୍ତୁ ଆମ ଘର କେମିତି ସବୁ ଓଦା। ଆମ ଗାଡ଼ିଆରେ କେତେ ଜୋର ମେଘଟା ହେଉଛି। ଆଉ ମୋ ଅବସ୍ଥା ଟିକେ ଦେଖିପାରୁଥିବେ ଆପଣମାନେ। ଆଉ ଫୋନ୍ଟା ଓଦା ହେଇଯିବ, ଭିଡ଼ିଓ କରିପାରିବିନି। ଯାଉଛି ଏବେ ଜଲ୍ଦି ଘରକୁ ପଳାଏ, କାହିଁକିନା ଏଇଟା ମୋବାଇଲରେ ଇଏ କରୁଛି, ମୋର ୱାଟର ପ୍ରୁଫ୍ ମୋବାଇଲ ବି ନୁହଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ମେଘଟା ହେଲାଣି, ପଥର ବର୍ଷା ହେଉଛି, ପଥର ବର୍ଷା ହେଉଛି। ମୁଁ ଏବେ ତରକାରୀ ନେଇକି ଯାଉଛି ମାମୁଁ ଘରକୁ, ଏବେ ନେଇକି ଆସିବି। ପୁରା ଯାଉଛି ଏବେ ମାମୁଁ ଘରକୁ ଯାଉଛି। ଆଉ ଛତାଟା ବି କଣା ଅଛି, ମୁଁ ଜଲ୍ଦି ଆଉ କିଛି କହିହେଉନି। କିନ୍ତୁ ଦେଖନ୍ତୁ କେତେ ଜୋର ବର୍ଷାଟା ହେଉଛି, ମେଘଟା ବହୁତ ଜୋର ମେଘଟା ହେଲାଣି। ମୁଁ ଯାଉଛି ଏବେ ମାମୁଁ ଘରକୁ। ଦେଖନ୍ତୁ, ପୁରା ଆମ ଗାଁରେ ଏଇଟା ପୁରା ନଈ ହେଇଯାଇଛି। ଦେଖନ୍ତୁ ପୁରା ପାଣି କେତେ ଜୋର ଯାଉଛି, ଭୟଙ୍କର ପାଣି ପୁରା। ଦେଖନ୍ତୁ କେତେ ଜୋର ପାଣି, ଦେଖନ୍ତୁ ପୁରା ପାଦ ବୁଡ଼ି ଯାଉଛି। ପାଦ ବୁଡ଼ି ଯାଉଛି ପାଣି ପୁରା। ଦେଖନ୍ତୁ କେତେ ଜୋର ବହୁଛି ସବୁଆଡ଼େ। ଦେଖନ୍ତୁ ଝରଣା ଭଳିଆ ବହୁଛି। ଆଉ ମୁଁ ଏଠି ଯାଉଛି, ମାମୁଁ ଘରକୁ ଯାଉଛି। ଦେଖନ୍ତୁ କେତେ ଜୋରରେ ପାଣି ଅଛି। ତା ମୋ ମାମୁଁ ଘର, ସେଇଠିକି ଯାଉଛି ଏବେ ତରକାରୀ ନେଇକି ଯିବି, ଲୁଣ ନେଇକି ଆସିବି। କାହିଁକିନା ମାର୍କେଟକୁ ମୁଁ ଆଉ ଯାଇକି ଲୁଣ ଫୁଣ ଆଣିପାରିଲିନି, ସେଥିପାଇଁ ଯାଉଛି। କେତେ ଜୋରରେ ମେଘ ହେଉଛି, ସବୁ କିଛି ତିନ୍ତିଗଲାଣି, ଗଜ ଗଜ ହେଇକି ସବୁଆଡ଼େ ପାଣି ପଡ଼ୁଛି। ଦେଖନ୍ତୁ, ଆସିକି ପହଞ୍ଚିଗଲି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଲୁଣ ନେଇକି ଏବେ ଫାଇନାଲି ପଳେଇ ଆସିଲି। ଆଉ ମେଘ ବି ଟିକେ କମିଗଲା, ଏବେ ଖାଲି ପାଣି ଗୁରା ବାଟ ଯାକ ଝରୁଛି। ମୋ ଗାଡ଼ି ଏଠି ଥୁଆ ହେଇଛି। ଦେଖନ୍ତୁ କେତେ ଜୋର ଫର୍ଚା ହେଇଗଲା ଏକାଥରେ, ମାନେ ଗୋଟେ ମିନିଟ୍ ଭିତରେ ନାଦିଦେଲା ଭଲ କି ମେଘ, ତାପରେ ପୁରା ଫର୍ଚା। ଆଉ ମୁଁ କେଉଁ ଅବସ୍ଥାରେ ଯାଉଛି ଆପଣ ଦେଖେଇ ପାରୁନି। ଦେଖନ୍ତୁ, ଏବେ ଆସିଛି ଛତା ଧରି। ଭୟଙ୍କର ମେଘ ହେଲା ପୁରା। ଓହୋ ହୋ, କେତେ ଜୋରେ ମେଘ ଲାଗୁଥିଲା ନାଇଲା। ଦେଖନ୍ତୁ କେତେ ଜୋରେ ଫର୍ଚା ହେଇଗଲା ଏକାଥରେ, ଗୋଟେ ମିନିଟ୍ ଭିତରେ ଭଲକି ନାଦିଦେଲା ମେଘ, ତାପରେ ପୁରା ଛାଡ଼ିଗଲା। ଛାଡ଼ିନେ ଫୁଲ, କିନ୍ତୁ ମେଘ ହେଉଛି ଆହୁରି। ଦେଖନ୍ତୁ, ଆଉ କପଡ଼ା ସବୁ ଶୁଖି ଯାଇଥିଲା, ଓଦା ହେଇଗଲା। ଆଉ ମେଘ ଦେଖନ୍ତୁ କେତେ ଜୋର ହେଉଥିଲା, ଆଉ ନାହିଁ। ଓହ, ଲୁଣ ନେଇକି ପଳେଇ ଆସିଲି, ଚାଲ ଖାଇବା। ଆଉ ମେଘ ଆପଣମାନେ ଦେଖିଦେଉଛି କେମିତି ହେଇଛି। ଏ ଦେଖନ୍ତୁ କେମିତି ମେଘ, ଓହ କି ନଜାରା। ଉପରଟା ପୁରା ଦେଖାଯାଉଛି ମେଘ, ଆଉ ଏପଟ ପୁରା ଫାଙ୍କା, ଫର୍ଚା ଦେଖାଯାଉଛି। ପଥର ବର୍ଷା ହେଉଥିଲା ହେଲେ ମାନେ ଏଇ ଲୁଣ ନେଇକି ନେ ଡବା ଧରିଦେଲେ ଏକାଥରେ, କହିଲେ ଡବାଟା ନେଇଯା। ଏ ଛତାଟା ନେଇକି ପଶୁନି ତୁ, ଛତାଟା ପଶୁନି, ଏଇଠି ଅଟିଗଲା ପୁରା। ଛାଡ଼ିଦେମି ବି ଯଦି ରହିଯିବ। ଏଇ ଦେଖନ୍ତୁ,
No, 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 no.
ଛତା ପୁରା ଏଠି ରହିଯାଉଛି, ଆସୁନି ତ ଏଠି ଏତେ ଗଳି। ପଥର ବର୍ଷାଟା ଆଉ ଟିକେ ହେଲାନି, ଆଉ ଦେଖେଇଥାନ୍ତା। ଆଉ ପଥର ବର୍ଷା ହେଉଥିଲା, ଦେଖି ହେଲାନି ଆଉ। ଟିଭି କ'ଣ ଛାଡ଼ିଲା? ଟିଭି ଛାଡ଼ିଲା?
ହଁ, ସେ ଆସିଲା ଖୁଣ୍ଟ ପାଖରେ କୋଉଠି କଣ ହେଇଥିଲା।
କୋଉ ଖୁଣ୍ଟ?
ସେ ଯୋଉ ଦାଣ୍ଡରେ।
ଆସିକି ଦେଖିଗଲା ମେଘରେ।
ମେଘ ଛାଡ଼ିଥିଲା ଯେତେବେଳେ।
ମାନେ କେତେ ଜୋର ମେଘ ହଉଥିଲା ଏଇଠି, ହେଲା ଗଦା ହଉଥିଲା ପାଣି ନା, ପଥର ବର୍ଷା ହଉଥିଲା, ଶୁଖିଗଲା ସାଙ୍ଗେ ସାଙ୍ଗେ। ଏଇ ଗଛଟା ଆମକୁ ବହୁତ ସାହାଯ୍ୟ କରୁଛି। ବହୁତ ଶୀଘ୍ର କଦମ ଗଛଟା ବଢ଼ିଯାଉଛି। ଏବେ ଯିବା ଯାଇକି ଉପରେ ଟିକେ ଦେଖିବା ଟିକେ। ଏବେ ମେଘ ପୁରା ଛାଡ଼ିଗଲା, ଯାଇକି ଟିକେ ଦେଖି ଆସିବା ଉପରେ କେମିତି ଦେଖାଯାଉଛି ଆମର ପୁରା ଭିଉଟା ମେଘ ହେଇସାରିଲା ପରେ। ହେଲା, ଦେଖନ୍ତୁ ଏପଟେ ଦେଖନ୍ତୁ, ପୁରା ଫର୍ଚା, ମାନେ ପୁରା ଫାଙ୍କା ହେଇଗଲା। ଚାଲନ୍ତୁ ଏଇ ଉପରକୁ ଯିବା, ହେଲା, ତାପରେ ଦେଖେଇବି, ଚାଲ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ବର୍ତ୍ତମାନ ପୁରା ଛାତ ଉପରେ ଅଛି। ମାନେ ମେଘଟା କମିଗଲା ପୁରା, ଗୋଟେ ମିନିଟ୍ ହେଲା, ଯେଉଁ 2 ମିନିଟ୍ ବି ହେଲା, ଭଲକି ଏକା ନାଦିଦେଲା ମେଘ, ଆଉ ଯାଇହେଲାନି। ମାମୁଁ ଘରକୁ ଗଲି, ମେଘ ଜୋର ହେଉଥିଲା, ମାନେ ଆସିଲା ବେଳକୁ କମିଗଲା। ହେଲା, ଯାଇକି ପହଞ୍ଚିନି ଛାଡ଼ିଲା ମେଘ, ତାପରେ ଆସିନି ପୁରା କମିଗଲା। ଏଇଠି ଏବେ ଛାତ ଉପରେ ଠିଆ ହେଇଛି ଦେଖନ୍ତୁ ବିନା ଛତାରେ, ଆଉ ମେଘ ପୁରା କମିଗଲା। ଆଉ ଉଠେଇଛି ଆହୁରି, ତଥାପି ପୁରା ଫର୍ଚା ହେଇଗଲା। ପୁରା ଅନ୍ଧାର ହେଇଯାଇଥିଲା, ପୁରା ଫର୍ଚା ହେଇଗଲା। ଏବେ ଭିଉଟା ଦେଖାଉଛି ଆପଣମାନଙ୍କୁ ଆଉ କେମିତି ରହିଛି, ହେଲା ଦେଖନ୍ତୁ। କିନ୍ତୁ ଏଇପଟଟା ବେଶୀ ବଢ଼ିଆ ଲାଗୁଛି, ମାନେ ଉପର ପୁରା ମେଘ ହେଲା, ଆଉ ସେପଟୁ ପୁରା ତଳୁ ପୁରା ଛାଡ଼ିକି ସଫା ହେଇଯାଇଛି, ପୁରା ଧଳା ଧଳା ଦେଖାଯାଉଛି। ଆଉ ଏକରଟା ପୁରା ଦେଖନ୍ତୁ କେମିତି। ମୁଁ ବର୍ତ୍ତମାନ ପୁରା ଉପରେ ଅଛି, ଛାତ ଉପରେ ପୁରା ବସିଛି, ମାନେ ଠିଆ ହେଇଛି। ଆଉ ଆପଣମାନଙ୍କୁ ଭିଉଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ବର୍ଷା ଦିନରେ ଫାର୍ଷ୍ଟ ଟାଇମ୍ କରିଛି, ମାନେ ଖରା ଦିନରେ ବର୍ଷା ହେଉଛି ଆଉ ବର୍ଷାରେ ଭିଜିକି ପୁଣି ମେଘ ପକେଇଲାଣି, ମୁଁ ଯାଉଛି ତଳକୁ। ଆଉ ଆପଣମାନେ ଭିଉଟା କେମିତି ଲାଗିଲା ଜଣାଇବେ, ହେଲା। ମୁଁ ମେଘରେ ତିନ୍ତିକି ପୁରା ଏନ୍ଜୟ କରୁଛି, ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ହେଲା। ଚାଲନ୍ତୁ ଆଉ ଦେଖିବା ଦିନମାନ କେମିତି କ'ଣ ହେଉଛି। ମୁଁ ଏବେ ବର୍ତ୍ତମାନ ଯାଉଛି ଖାଇବା ପାଇଁ, ଆଉ ଖାଇସାରିଲେ ଯାଇକି ଯିବା। ଦେଖନ୍ତୁ ଆମ ଗାଡ଼ିଆ ପୁରା ମାଟିଆ କଲର୍ ହେଇଯାଇଛି, ମାନେ ମେଘ ହେଇକି ପୁରା ମାଟି ହେଇଯାଇଛି ଏପଟା। ତ ଚାଲନ୍ତୁ ଯିବା ଏ ତଳକୁ ଏପଟକୁ। ଆଉ ଏଇପଟେ ମୁଁ ଚଢ଼ି ଚଢ଼ି ଆସିଥିଲି ଉପରେ, ଏବେ ଯିବି ଖାଇବି। ମେଘ ପକେଇଲାଣି, ମୁଁ ତିନ୍ତି ଗଲିଣି, ଯାଉଛି ଜଲ୍ଦି। ସାଙ୍ଗେ ସାଙ୍ଗେ ମାନେ ଗୋଟେ ମିନିଟ୍ରେ ମେଘ ଛାଡ଼ି ଯାଉଛି, ପୁଣି ଗୋଟେ ମିନିଟ୍ରେ ହେଉଛି, ମାନେ କେମିତି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଉପରକୁ ଆସିଲି, ପୁଣି ସାଙ୍ଗେ ସାଙ୍ଗେ ମେଘଟା ପକେଇଲା। ମୁଁ ଏବେ ଯାଉଛି, ଦେଖନ୍ତୁ ମେଘ ପକେଇଲାଣି। ଦେଖନ୍ତୁ ଏ ଉପରେ ଥିଲି, ଆସିକି ମୁଁ ଏବେ ତଳେ ପହଞ୍ଚିଗଲି। ଯାଉଛି ଏବେ ଖାଇସାରିଲା ପରେ ପୁଣି କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଚାଲନ୍ତୁ ମୁଁ ଖାଇଦିଏ ଆଗେ।
A few moments later.
Friends, ମେଘ ଫାଇନାଲି ଛାଡ଼ିଗଲା ପୁରା, ଆଉ ମୁଁ ଏବେ ପୁଣି ନାନୀ ଘରୁ ବାହାରିଛି, କାମକୁ ଯିବି। ଆଉ ଖିଆପିଆ ବି ସରିଗଲା, ଆଉ ପାଗଟା କେବଳ ରହିଛି ଖାଲି ନର୍ମାଲ୍ ପାଗ ଟିକେ ରହିଛି। ଦେଖନ୍ତୁ ଏନ୍ତା ପାଗଟା ଖାଲି ରହିଛି ନର୍ମାଲ୍, ଦେଖନ୍ତୁ ଆଉ କିଛି ନାହିଁ, ମାନେ ମେଘ ହେଇ ଦେଖନ୍ତୁ ଦେଖାଯାଉଛି ଉପରେ। ଆଉ ଗାଡ଼ିଆ ବି ପୁରା ଦେଖନ୍ତୁ କ୍ଲିନ୍ ହେଇଯାଇଛି ପୁରା, ପାଣି ମେଘ ପଡ଼ି ସାରିଲେ ପୁରା ସଫାସୁତୁରା ହେଇଯାଇଛି। ଦେଖନ୍ତୁ ସାଇଡ଼୍ ହେଇଯାଇଛି ସବୁ, ହେଲା, ଅଳିଆ ମଳିଆ ନାହିଁ କିଛି। ଆଉ ପାଗଟା ଦେଖନ୍ତୁ କେମିତି ସବୁ କିଛି ଓଦା ହେଇଗଲା ଆମର, ଏମିତି ଲୁଙ୍ଗି ଫୁଙ୍ଗି ଦେଖନ୍ତୁ ଓଦା ପୁରା ପୁରା ଓଦା। ଆଉ ଏଇଟା ଆମ ଚଉଁରା, ଆଉ ଏକରଟା ଦେଖନ୍ତୁ ଆମ ପତର ବି ଶୁଖିଗଲାଣି। ଦେଖନ୍ତୁ ମେଘ ଏଇଟା ପୁରା ତିନ୍ତି ଯାଇଥିଲା, ଏ ମେଘ ପୁରା ପତର କୋଦମ ଗଛ। ଆଉ ଏକରେ ପୁରା ଗାଡ଼ିଆଟା ଦେଖନ୍ତୁ କେତେ ସାଇଜ୍ ଦେଖାଯାଉଛି। ତ ଏବେ ମୁଁ ବାହାରିଲି କାମକୁ, ଆଉ ଯାଉଛି ଏବେ କାମକୁ, ପୁଣି ନାନୀ ଘରକୁ ଯିବା ଆଉ ଦେଖିବା କ'ଣ ହେଉଛି, ପୁଣି ମେଘ କେତେବେଳେ କ'ଣ ହେବ। ପୁରା ସମ୍ପୂର୍ଣ୍ଣ ମେଘ ତ ଏବେ ଛାଡ଼ି ଯାଇଛି, ଦେଖିବା ପୁଣି ଯଦି ସନ୍ଧ୍ୟାବେଳକୁ ହେବ କ'ଣ କରିବ। କାଲି ଅଛି କୁଆଖିଆ ମେଲଣ, ତ ମେଲଣକୁ ଯିବା, ଗୋଟେ ବ୍ଲଗ୍ କରିବା, ଆଉ ନେକ୍ସଟ ବ୍ଲଗ୍ ଆସିଯିବ କୁଆଖିଆ ମେଲଣର। ତ ଠିକ୍ ଅଛି, ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ କୁଆଖିଆ ମେଲଣ ବ୍ଲଗ୍ଟା ବି ଆସିବାକୁ ଯାଉଛି, ସେଇଟା ବି ଦେଖିବେ ନିଶ୍ଚୟ, ହେଲା। ଆଉ ଚାଲନ୍ତୁ ଏବେ ଯିବା କାମକୁ, ଚାଲ। ତ ଫ୍ରେଣ୍ଡସ୍, ମୁଁ ଆସି ନାନୀ ଘର ପାଖରେ ପହଞ୍ଚି ସାରିଲିଣି, ଆଉ କାମ ଷ୍ଟାର୍ଟ ହେଇଯିବ, ଆଉ ଅନ୍ଧାର ବି ହେଇଯିବ, ସେଥିପାଇଁ ଭାବିଲି ଆଉ ବ୍ଲଗ୍ କରିହେବନି, କାହିଁକିନା ଅନ୍ଧାର ହେଇଯିବ ଆଉ କିଛି ଦେଖାଯିବନି। ତ ସେଥିପାଇଁ ଭାବିଲି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, କାହିଁକିନା ମେଘ ବି ଛାଡ଼ିଗଲାଣି। ଦେଖନ୍ତୁ ପାଗ କେମିତିଆ ହେଇଯାଇଛି, ମେଘ ଫେଘ ପୁରା ଛାଡ଼ିକି ପୁରା ଧୂଆଁ ହେଇଗଲାଣି, ଆଉ କିଛି ନାହିଁ। ତ ଭାବିଲି ବ୍ଲଗ୍ଟି ବି ଆଜି ମେଘଠୁ ଷ୍ଟାର୍ଟ ହେଇଥିଲା, ତାପରେ ମେଘ ଛାଡ଼ିଗଲା, ଆଉ ବ୍ଲଗ୍ଟା ବି ଶେଷ ହେଇଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ କତିକି ସର୍ବପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି, ମୋ ସହିତ ଯୋଡ଼ି ହୁଅନ୍ତୁ। ଆଉ ତ ବାକି ଆଉ ସବୁ କହିଛି, ଆଉ ଯେମିତି ପର୍ବ ଫର୍ବ ଆସିବ ସବୁ ଏଇ ବ୍ଲଗ୍ରେ ପଡ଼ିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।